ରାଜନୀତିରେ କ୍ଷମତା କେନ୍ଦ୍ର କଥା ଆପଣ ଜାଣିଥିବେ, କିନ୍ତୁ ଅନେକ ସମୟରେ ଦେଖିବା ପାଇଁ ମିଳେ ଦ୍ୱିତୀୟ କ୍ଷମତା କେନ୍ଦ୍ର। ଭାରତୀୟ ରାଜନୀତି ଯଦି କଥା କହିବା, ତାହେଲେ ଦ୍ୱିତୀୟ କ୍ଷମତା କେନ୍ଦ୍ର କଥା ଅନେକ ସମୟରେ ନଜିର ରହିଛି। ଅନେକ ରାଜ୍ୟରେ ଏଭଳି ଘଟଣା ଦେଖିଛି। ଯଦି କହିବା କ୍ଷମତା କେନ୍ଦ୍ର, ସବୁଠାରୁ କ୍ଷମତାଶାଳୀ ବ୍ୟକ୍ତିବିଶେଷ ଯିଏ ଥାଆନ୍ତି, ତାଙ୍କ ପରେ ଯିଏ ସବୁଠାରୁ ବେଶୀ କ୍ଷମତାଶାଳୀ ବ୍ୟକ୍ତି ବିଶେଷ, ତାଙ୍କୁ କୁହାଯାଏ ଦ୍ୱିତୀୟ କ୍ଷମତା କେନ୍ଦ୍ର। ଆଜି ଏ କଥା କାହିଁକି ଉଠୁଛି? ଏ ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତିରେ ଏତେ ଚର୍ଚ୍ଚା କାହିଁକି? କାହିଁକି ନା ନବୀନ ପଟ୍ଟନାୟକ ନମ୍ବର 2 ନେତା, ଅର୍ଥାତ୍ ନବୀନ ପଟ୍ଟନାୟକ ଯଦି ବିଜୁ ଜନତା ଦଳରେ 1 ନମ୍ବର ନେତା, ତାହେଲେ 2 ନମ୍ବର ନେତା କିଏ ହେବ? ବା 24 ନିର୍ବାଚନରେ ଯେଭଳି ଭାବରେ ବିଜୁ ଜନତା ଦଳ ପରାଜିତ ହେଲା, ତେଣୁ ଏଇ ପରାଜୟ ପରେ ଯେଉଁ ବିଜୁ ଜନତା ଦଳର ସାଙ୍ଗଠନିକ କାୟାକଳ୍ପ ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ ବିଜେଡ଼ି ସୁପ୍ରିମୋ ଚାହୁଁଛନ୍ତି ଏବଂ ଏଭଳି ସମୟରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଅର୍ଥାତ୍ ନମ୍ବର 2 ନେତା କିଏ ହେବେ ବା ନବୀନ କାହାକୁ ସେ ଦାୟିତ୍ୱ ଦେବେ? ପୁନର୍ବାର ଆଉଥରେ ସଂଗଠନ ସମ୍ପାଦକ ପଦବୀ ଚାଲୁ ରହିବ ନା ତାକୁ କାର୍ଯ୍ୟକାରୀ କରାଯିବ ନା ଆଉ କିଛି ନୂଆ ପଦବୀ ସୃଷ୍ଟି କରାଯିବ? ଏ ତମାମ ବିଷୟରେ, ଏ ତମାମ ପ୍ରସଙ୍ଗରେ ଆଜି ଆଲୋଚନା କରିବା ଏବଂ ପ୍ରତିଟି ଦିଗରୁ, ପ୍ରତିଟି ଆସ୍ପେକ୍ଟରୁ ଆମେ ଆଲୋଚନା କରିବା ଏବଂ ପ୍ରତିଟି ବିନ୍ଦୁକୁ ଟଚ୍ କରିବା ପାଇଁ ଚାହିଁବା ଯେ କାହିଁକି ନବୀନ ପଟ୍ଟନାୟକ ସବୁ ସମୟରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ସୃଷ୍ଟି କରିଥାନ୍ତି ଆଉ ଦ୍ୱିତୀୟ କ୍ଷମତା କେନ୍ଦ୍ର କାହିଁକି ସବୁବେଳେ ପାଖରେ ରଖିଥାନ୍ତି। ଆପଣ ଅନୁମାନ କରନ୍ତୁ, ଯଦି ନବୀନ ପଟ୍ଟନାୟକଙ୍କ ରାଜନୈତିକ କ୍ୟାରିୟରକୁ ଦେଖିବା, ତାହେଲେ ନବୀନ ପଟ୍ଟନାୟକ ଏଭଳି ଜଣେ ବ୍ୟକ୍ତି ବିଶେଷ, ତାଙ୍କର ଏଣ୍ଟାୟାର ରାଜନୈତିକ କ୍ୟାରିୟରକୁ ଯଦି ଦେଖିବା, ସବୁ ସମୟରେ ସିଏ ଯଦି ପ୍ରଥମ କ୍ଷମତା କେନ୍ଦ୍ର ହୋଇଥାନ୍ତି ବା ସିଏ ଯଦି ନମ୍ବର 1 ନେତା, ସବୁବେଳେ ନମ୍ବର 2 ନେତା ଅର୍ଥାତ୍ 2 ନମ୍ବର ନେତା ଦ୍ୱାରା ଅନେକ କିଛି କାମ କରାଇଥାନ୍ତି। ଆମେ ଆଲୋଚନା କରିବା ନବୀନ ପଟ୍ଟନାୟକଙ୍କର ରାଜନୈତିକ କ୍ୟାରିୟରକୁ। ସେ ରାଜନୈତିକ କ୍ୟାରିୟର ଯେବେ ଆରମ୍ଭ କଲେ, ଅର୍ଥାତ୍ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ପରେ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ବିଜୁ ପଟ୍ଟନାୟକଙ୍କର ସହଯୋଗୀମାନେ ଯେତେବେଳେ ରାଜ୍ୟ ରାଜନୀତିକୁ ଆଣିଲେ ଏବଂ ରାଜ୍ୟ ରାଜନୀତିରେ ଇଣ୍ଟ୍ରୋଡ୍ୟୁସ୍ କରାଇଲେ, ଆରମ୍ଭରୁ ଯଦି ଆମେ କଥା କହିବା, ତାହେଲେ ବିଜୁ ଜନତା ଦଳ ଗଠନ ହେବା ଦିନଠାରୁ ଗୋଟିଏ ଚର୍ଚ୍ଚା ଲାଗି ରହିଥିଲା ଯେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଅର୍ଥାତ୍ ସେଇ ସମୟରେ ଯିଏ ନବୀନ ପଟ୍ଟନାୟକଙ୍କୁ ଗାଇଡ଼ କରୁଥିଲା, ଅର୍ଥାତ୍ ବିଜୁ ଜନତା ଦଳ ଗଠନ ହେବା ପରେ ନବୀନ ପଟ୍ଟନାୟକଙ୍କୁ ସର୍ବାଧିକ ଗାଇଡ଼ କରୁଥିଲେ ବା କ୍ଲୋଜ୍ ଥିଲେ ତାଙ୍କର ବିଜୟ ମହାପାତ୍ର। ଆଉ ସେଇ ସମୟରେ ଗୋଟେ ସମୟରେ ଯେଭଳି ଭାବରେ ବିଜୁ ପଟ୍ଟନାୟକଙ୍କର ଦ୍ୱିତୀୟ କ୍ଷମତା କେନ୍ଦ୍ର, ଅର୍ଥାତ୍ ବିଜୁ ପଟ୍ଟନାୟକ ଯେତେବେଳେ 90 ଦଶକରେ ସିଏମ୍ ଥିଲେ, ଅର୍ଥାତ୍ 1990 ମସିହାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ବିଜୟ ମହାପାତ୍ରଙ୍କୁ ସୁପର ସିଏମ୍ କୁହାଯାଉଥିଲା ଏବଂ ଦ୍ୱିତୀୟ କ୍ଷମତା କେନ୍ଦ୍ର ମଧ୍ୟ କୁହାଯାଉଥିଲା। ତେଣୁ ଯେତେବେଳେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଗଠନ କଲେ ଏବଂ ବିଜୁ ଜନତା ଦଳର ସଭାପତି ହେଲେ, ସର୍ବେସର୍ବା ହେଲେ, ସେଇ ସମୟରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଅର୍ଥାତ୍ ସବୁଠାରୁ ପ୍ରଭାବଶାଳୀ ନେତା ଯିଏ ନବୀନ ପଟ୍ଟନାୟକଙ୍କୁ ଗାଇଡ଼ କରୁଥିଲେ, ନବୀନ ପଟ୍ଟନାୟକ ଯାହା କରିବା ପାଇଁ ଚାହୁଁଥିଲେ ତାଙ୍କ ଦ୍ୱାରା ହେଉଥିଲା ବା ତାଙ୍କ ମାଧ୍ୟମରେ ହେଉଥିଲା, ବିଜୟ ମହାପାତ୍ର ସେଭଳି ବ୍ୟକ୍ତି ବିଶେଷ ଥିଲେ ଏବଂ ତାଙ୍କୁ ନେଇ ରାଜନୈତିକ କ୍ୟାରିୟର ଆରମ୍ଭ ହେଲା, ମାରାଥନ ଗସ୍ତ ହେଲା, ବିଜୁ ଜନତା ଦଳ ତାର ଭିତ୍ତିପ୍ରସ୍ତର ସ୍ଥାପନ କଲା ଏବଂ ସାରା ରାଜ୍ୟରେ ତାର କାୟାକଳ୍ପ ବିସ୍ତାର କଲା। କିନ୍ତୁ ହଠାତ୍ ନବୀନ ପଟ୍ଟନାୟକ ନିର୍ବାଚନର ଠିକ୍ ଅବ୍ୟବହିତ ପୂର୍ବରୁ ବିଜୟ ମହାପାତ୍ରଙ୍କର ଟିକେଟ୍ କାଟିଦେଲେ। ବାସ୍, ସେଇଠୁ ଆରମ୍ଭ ହେଲା ଦ୍ୱିତୀୟ କ୍ଷମତା କେନ୍ଦ୍ରର ପକ୍ଷଛେଦନ। ଅର୍ଥାତ୍ ନବୀନ ପଟ୍ଟନାୟକ ତାଙ୍କ ପରେ ଯିଏ ବିଜୁ ଜନତା ଦଳରେ ସବୁଠାରୁ କ୍ଷମତାଶାଳୀ ଥିଲେ, ଅର୍ଥାତ୍ ଗୋଟେ ସମୟରେ କୁହାଯାଉଥିଲା ଯେ ବିଜୁ ଜନତା ଦଳ ଗଠନ ହେବା ସମୟରେ ନବୀନ ପଟ୍ଟନାୟକଙ୍କୁ କେବଳ ଚେହେରା କରାଯାଇଥିଲା, ପରବର୍ତ୍ତୀ ସମୟରେ ବା ଯେଉଁ ପାଖରେ ଥିଲେ ନବୀନ ପଟ୍ଟନାୟକଙ୍କୁ ଯେଉଁମାନେ ରାଜନୀତିକୁ ଆଣିଥିଲେ ସେମାନଙ୍କ ମଧ୍ୟରେ ଅନ୍ୟତମ ଥିଲେ ବିଜୟ ମହାପାତ୍ର। ଏବଂ ବିଜୟ ମହାପାତ୍ରଙ୍କୁ ଯେତେବେଳେ ଟିକେଟ୍ କାଟିଲେ ବିଜୟ ମହାପାତ୍ରଙ୍କର, ପରବର୍ତ୍ତୀ ସମୟରେ ପ୍ୟାରୀମୋହନ ମହାପାତ୍ରଙ୍କ ମାଧ୍ୟମରେ ଏଭଳି ଗୋଟି ଚାଳନା କରିଥିଲେ ଏବଂ ତାଙ୍କର ପତ୍ତା, ବିଜୟ ମହାପାତ୍ରଙ୍କର ପତ୍ତାକୁ ସାଫ କରି ପ୍ୟାରୀ ମହାପାତ୍ରଙ୍କୁ ସାମ୍ନାକୁ ଆଣିଥିଲେ ଏବଂ ପ୍ୟାରୀ ମୋହନ ମହାପାତ୍ରଙ୍କ ଦ୍ୱାରା ହିଁ ସବୁକିଛି ବିଜୁ ଜନତା ଦଳର ଗୋଟି ଚାଳନା କଲେ ନବୀନ ପଟ୍ଟନାୟକ। ଏବଂ ପ୍ୟାରୀମୋହନ ମହାପାତ୍ର ବିଜୟ ମହାପାତ୍ରଙ୍କୁ ସାଇଡ୍ କରିବା ପରେ ଏକ ପ୍ରକାର ଦ୍ୱିତୀୟ କ୍ଷମତା କେନ୍ଦ୍ର ପାଲଟିଗଲେ ଏବଂ ତାଙ୍କ ଦ୍ୱାରା ହିଁ ବିଜୁ ଜନତା ଦଳର ପ୍ରତ୍ୟେକଟି ରାଜନୈତିକ ଗତିବିଧି, ପ୍ରତ୍ୟେକଟି ରାଜନୈତିକ କାର୍ଯ୍ୟକ୍ରମ, ପ୍ରତ୍ୟେକଟି ରାଜନୈତିକ ନିଷ୍ପତ୍ତି ପ୍ୟାରୀମୋହନ ମହାପାତ୍ର ନେଉଥିଲେ, ପରାମର୍ଶ ଦେଉଥିଲେ ଏବଂ ପ୍ରମୁଖ ପରାମର୍ଶଦାତା ଭାବରେ ପ୍ୟାରୀମୋହନ ମହାପାତ୍ର କାମ କରୁଥିଲେ। ଆପଣ ଦେଖିବେ ଯଦି ବିଜୟ ମହାପାତ୍ରଙ୍କ ପରେ ପରେ 2000 ମସିହାରୁ ଯଦି ଲଗାତାର ଭାବରେ ମିଡନାଇଟ୍ ଅପରେସନ୍ ପର୍ଯ୍ୟନ୍ତ କହିବା, ଅର୍ଥାତ୍ 2009 ନିର୍ବାଚନ ପର୍ଯ୍ୟନ୍ତ ଯଦି କହିବା, ସାଧାରଣ ନିର୍ବାଚନ, ସେତିକି ସମୟ ପର୍ଯ୍ୟନ୍ତ ବା ସେଇ ସମୟ ସୀମା ପର୍ଯ୍ୟନ୍ତ ପ୍ୟାରୀମୋହନ ମହାପାତ୍ର ସବୁଠାରୁ କ୍ଷମତାଶାଳୀ ବ୍ୟକ୍ତି ବିଶେଷ ଥିଲେ। ଏବଂ ନବୀନ ପଟ୍ଟନାୟକ ଯଦି କ୍ଷମତା କେନ୍ଦ୍ର ଥିଲେ, ପ୍ୟାରୀମୋହନ ମହାପାତ୍ରଙ୍କୁ ସେତେବେଳେ ରାଜନୈତିକ ସମୀକ୍ଷକ ଏବଂ ଓଡ଼ିଶା ରାଜନୀତିରେ ସମସ୍ତେ ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି ଜାଣିଥିଲେ। ଏବଂ ନବୀନ ପଟ୍ଟନାୟକ ଅନେକ କିଛି ପଦକ୍ଷେପ ପ୍ୟାରୀମୋହନ ମହାପାତ୍ରଙ୍କ ମାଧ୍ୟମରେ ନେଉଥିଲେ। ପ୍ୟାରୀମୋହନ ମହାପାତ୍ରଙ୍କ ମାଧ୍ୟମରେ ସିଏ ପଦକ୍ଷେପ ନେଉଥିଲେ, କାହାକୁ ଆକ୍ସନ୍ ନିଆଯିବ, କାହା ବିରୋଧରେ, କାହାକୁ ସାଫ କରାଯିବ, କାହାକୁ ସାଇଡଲାଇନ୍ କରାଯିବ ଏବଂ ରାଜନୀତିରେ ବଡ଼ ବଡ଼ ନିଷ୍ପତ୍ତି। କାରଣ ସେଇ ସମୟ ସୀମା ଯଦି ଆମେ କଥା କହିବା, ବିଜୁ ଜନତା ଦଳ ପାଇଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ମେଣ୍ଟ ସରକାର ସେଇ ସମୟରେ ଚାଲିଥିଲା ଏବଂ ମେଣ୍ଟ ସରକାର ସମୟରେ ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳର ଅନେକ କିଛି ନିଷ୍ପତ୍ତି ପ୍ୟାରୀମୋହନ ମହାପାତ୍ର ନେଉଥିଲେ, କିନ୍ତୁ ସେ ନିଷ୍ପତ୍ତି ବ୍ୟାକଡ୍ରପ୍ରେ ପ୍ୟାରୀମୋହନ ମହାପାତ୍ର ନେଉଥିଲେ, କିନ୍ତୁ ଘୋଷଣା କରୁଥିଲେ ନବୀନ ପଟ୍ଟନାୟକ। ଅର୍ଥାତ୍ ନବୀନ ପଟ୍ଟନାୟକ ପ୍ୟାରୀମୋହନ ମହାପାତ୍ରଙ୍କ ଦ୍ୱାରା ଅନେକ କିଛି ନିଷ୍ପତ୍ତି ନେଉଥିଲେ ଏବଂ ସାଙ୍ଗଠନିକ କାୟାକଳ୍ପ ବିସ୍ତାର କରୁଥିଲେ। ଆପଣ ଜାଣିଥିବେ ଯେ ସେଇ ସମୟରେ କୁହାଯାଉଥିଲା ପ୍ୟାରୀମୋହନ ମହାପାତ୍ରଙ୍କୁ ଦ୍ୱିତୀୟ କ୍ଷମତା କେନ୍ଦ୍ର ଏବଂ ଶହୀଦ ନଗର ପ୍ୟାରୀମୋହନ ମହାପାତ୍ରଙ୍କର ବାସଭବନକୁ କୁହାଯାଉଥିଲା ଦ୍ୱିତୀୟ କ୍ଷମତା କେନ୍ଦ୍ର। ତେଣୁ ଏଭଳି ସମୟରେ ନବୀନ ନିବାସ ଠାରୁ ମଧ୍ୟ ଗୋଟେ ସମୟରେ କୁହାଯାଉଥିଲା ଯେ ପ୍ୟାରୀମୋହନ ମହାପାତ୍ର ବିଜୁ ଜନତା ଦଳ ସଂଗଠନ ଏବଂ ସରକାରରେ ସବୁଠାରୁ କ୍ଷମତାଶାଳୀ ବ୍ୟକ୍ତି ବିଶେଷ ଥିଲେ ଏବଂ ତାଙ୍କ ବିନା ପତ୍ରଟିଏ ବି ମଧ୍ୟ ହଲୁନଥିଲା। ତେଣୁ ସେଇ ସମୟ ସୀମା ଭିତରେ ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିଲେ ପ୍ୟାରୀମୋହନ ମହାପାତ୍ର। କିନ୍ତୁ ମିଡନାଇଟ୍ ଅପରେସନ୍ ଏମିତି କାଳରାତ୍ରି ଭଳି ଆସିଲା, ଏକ ପ୍ରକାର ମିଡନାଇଟ୍ ଅପରେସନ୍ ପରେ ପରେ ହିଁ ପ୍ୟାରୀମୋହନ ମହାପାତ୍ର ଯେତେବେଳେ ଏକ୍ସପୋଜ ହେଲେ, ଚର୍ଚ୍ଚା ହେଉଥିଲା, ଆଜି ବି ରହସ୍ୟ ଘେରରେ। ବାସ୍ତବିକ ଭାବରେ ପ୍ୟାରୀମୋହନ ମହାପାତ୍ର ସେତେବେଳେ ସିଏମ୍ ସିଟ୍ ଅର୍ଥାତ୍ ସିଏମ୍ ହେବା ପାଇଁ ଚାହୁଁଥିଲେ କି, ତାହା ଏବେ ବି ରହସ୍ୟ ଘେରରେ। କିନ୍ତୁ ମିଡନାଇଟ୍ ଅପରେସନ୍ ପରେ ଏକ ପ୍ରକାର ଆକ୍ଟିଭ ହେଇଯାଇଥିଲେ ଏବଂ ବିଜୁ ଜନତା ଦଳରେ ପ୍ୟାରୀମୋହନ ମହାପାତ୍ରଙ୍କୁ ଇନ୍ଆକ୍ଟିଭ କରି କଳ୍ପତରୁଙ୍କୁ ସାମ୍ନାକୁ ଆଣିଥିଲେ। ଏବଂ ୟାରି ଭିତରେ ଯଦି ଆମେ କହିବା, କଳ୍ପତରୁ ଆସିବା ପରେ ପରେ 2009 ନିର୍ବାଚନ ପରେ ପରେ କେଉଁଠି ନା କେଉଁଠି ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିଲେ ମଧ୍ୟ କଳ୍ପତରୁ ଦାସ, ଦାମୋଦର ରାଉତ, ଅନ୍ୟ ଯେଉଁ ବଡ଼ ବଡ଼ ନେତା ରହିଛନ୍ତି ସେମାନେ ପାୱାରଫୁଲ୍ ହେଇଥିଲେ ସତ, କିନ୍ତୁ ଦ୍ୱିତୀୟ କ୍ଷମତା କେନ୍ଦ୍ର ପ୍ୟାରୀମୋହନ ମହାପାତ୍ର ହିଁ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମିଡନାଇଟ୍ ଅପରେସନ୍ ପରେ ଧୀରେ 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 ପ୍ୟାରୀମୋହନ ମହାପାତ୍ରଙ୍କୁ ସାଇଡଲାଇନ୍ କରାଗଲା ଏବଂ 2014 ନିର୍ବାଚନ ପୂର୍ବରୁ ଯଦି ଆମେ ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯିବ, ଯଦି କ୍ଷମତା କେନ୍ଦ୍ର ନବୀନ ପଟ୍ଟନାୟକଙ୍କୁ କୁହାଯାଏ, ତାହେଲେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିଲେ କଳ୍ପତରୁ ଦାସ, ଯିଏକି 2014 ନିର୍ବାଚନରେ ପ୍ରମୁଖ ଭୂମିକା ନେଇଥିଲେ। ଟିକେଟ୍ ବଣ୍ଟନଠୁ ଆରମ୍ଭ କରି ରାଜନୈତିକ ଦୃଷ୍ଟିକୋଣରୁ ନବୀନଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ ଏବଂ ବିଜୁ ଜନତା ଦଳର ସରକାର ପାଇଁ ଅନେକ ବଡ଼ ବଡ଼ ନିଷ୍ପତ୍ତି ନେଉଥିଲେ। ଯେଭଳି 2000 ପରେ ପରେ 2009 ବା ମିଡନାଇଟ୍ ଅପରେସନ୍ ପର୍ଯ୍ୟନ୍ତ କ'ଣ ନିଷ୍ପତ୍ତି ନିଆଯିବ, କିଏ ଟିକେଟ୍ ପାଇବ, କିଏ ରାଜ୍ୟସଭାକୁ ଯିବ, କ'ଣ ରହିବ ରାଜନୈତିକ ସମୀକରଣ, କ'ଣ ଯୋଜନା ହେବ, ଏସବୁ କଥା ଯେମିତି ଦ୍ୱିତୀୟ କ୍ଷମତା କେନ୍ଦ୍ର ଭାବରେ ପ୍ୟାରୀମୋହନ ବୁଝୁଥିଲେ, ପ୍ୟାରୀମୋହନ ମହାପାତ୍ର ଅର୍ଥାତ୍ ମିଡନାଇଟ୍ ଅପରେସନ୍ ପରେ ପରେ କଳ୍ପତରୁ ଦାସ ସେଇ ଭୂମିକା ନେଇଥିଲେ ବା ସେଇ ଭୂମିକା ନିର୍ବାହ କରୁଥିଲେ। ଏବଂ ଯଦି ଆମେ କହିବା 2014 ନିର୍ବାଚନରେ ଯିଏ ସବୁଠାରୁ ବଡ଼ ଗୋଟେ ଚେହେରା ଭାବରେ ସାମ୍ନାକୁ ଆସିଥିଲେ, ବଡ଼ ଯାଜପୁର ଜିଲ୍ଲାର ଭେଟରାନ ନେତା ଥିଲେ କଳ୍ପତରୁ ଦାସ, କିନ୍ତୁ କେଉଁଠି ନା କେଉଁଠି ଦ୍ୱିତୀୟ କ୍ଷମତା କେନ୍ଦ୍ର ଭାବରେ ଯେଭଳି ଭାବରେ ଶକ୍ତିଶାଳୀ ଥିଲେ, କିନ୍ତୁ ତାଙ୍କ ଦେହାନ୍ତ ପରେ ସେ ସିଟ୍ ଭ୍ୟାକ୍ୟୁମ୍ ହେଇଯାଇଥିଲା। କିନ୍ତୁ ୟାରି ଭିତରେ ନବୀନ ପଟ୍ଟନାୟକଙ୍କର ରାଜନୈତିକ ଗୋଟି ଚାଳନା, ନବୀନ ପଟ୍ଟନାୟକଙ୍କର ରାଜନୈତିକ ଗତିବିଧି ଏବଂ ନବୀନ ପଟ୍ଟନାୟକଙ୍କର ଯଦି ଆମେ କହିବା ରାଜନୈତିକ ନିଷ୍ପତ୍ତି, ସେ କେଉଁଠି ନା କେଉଁଠି ସବୁ ସମୟରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଯିଏ ରହୁଥିଲା ତାଙ୍କରି ଉପରେ ଛାଡ଼ି ଦେଉଥିଲେ ଏବଂ ରାଜ୍ୟବାସୀଙ୍କ ଆଗରେ ଗୋଟେ ବଡ଼ ନିଷ୍ପତ୍ତି ଯାଉଥିଲା, ହୁଏତ ଦ୍ୱିତୀୟ କ୍ଷମତା କେନ୍ଦ୍ର ଯିଏ ରହୁଛି ସିଏ ହିଁ ବଡ଼ ବଡ଼ ନିଷ୍ପତ୍ତି ନେଉଛି ଏବଂ ତାଙ୍କ ଦ୍ୱାରା ହିଁ ନବୀନ ପଟ୍ଟନାୟକ ଅନେକ କିଛି କାର୍ଯ୍ୟକ୍ରମ କରୁଛନ୍ତି। 2014 ଯେତେବେଳେ କଳ୍ପତରୁ ଦାସଙ୍କର ଦେହାନ୍ତ ପରେ କୋଉଠି ନା କୋଉଠି ନବୀନ ପଟ୍ଟନାୟକ କାହାକୁ ଦ୍ୱିତୀୟ କ୍ଷମତା କେନ୍ଦ୍ର କରିବେ, ଇଏ ସବୁ ଭିତରେ ଯଦି ଆମେ ଦେଖିବା ବା ସେଇ ସମୟ ଭିତରେ ଯଦି ଦେଖିବା, ତାହେଲେ ଅନେକ ନେତା ନବୀନଙ୍କର କ୍ଲୋଜ୍ ହେଇଛନ୍ତି, କିନ୍ତୁ ସେଇ ସମୟ ଭିତରେ ଦ୍ୱିତୀୟ କ୍ଷମତା କେନ୍ଦ୍ର କେହି ହେଇପାରିନଥିଲେ। କିନ୍ତୁ ୟା ଭିତରେ ଯଦି ଆମେ କହିବା, ବ୍ୟକ୍ତିଗତ ସଚିବ ଭାବେ ଭି.କେ. ପାଣ୍ଡିଆନ ସେତେବେଳେ ଏକ ପ୍ରକାର କ୍ଷମତାଶାଳୀ ହେଇଥିଲେ, କିନ୍ତୁ ପ୍ରଶାସନିକ ଅଧିକାରୀ ଭାବରେ ସେ ଯେହେତୁ ସାମ୍ନାକୁ ଆସୁନଥିଲେ, ତେଣୁ ତାହା ଗୋଟେ ଚର୍ଚ୍ଚା ଭିତରେ ସୀମିତ ରହିଯାଉଥିଲା ଯେ ହୁଏତ ଭି.କେ. ପାଣ୍ଡିଆନ ଜଣେ କ୍ଷମତାଶାଳୀ ବ୍ୟକ୍ତିବିଶେଷ ବା ଅନେକ କିଛି ନିଷ୍ପତ୍ତି, ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଏବଂ ଅନେକ କିଛି ଘଟଣା ଦୁର୍ଘଟଣା ବିଜୁ ଜନତା ଦଳରେ ଯାହା ହେଉଥିଲା, ସେତେବେଳେ ଅନେକ ହୁଏତ ଭି.କେ. ପାଣ୍ଡିଆନ ମଧ୍ୟ ପରାମର୍ଶ ଦେଉଥିଲେ ବା ନିଷ୍ପତ୍ତି ନେଉଥିଲେ, କିନ୍ତୁ ସେ କଥା ଚର୍ଚ୍ଚା ଭିତରେ ହିଁ ସୀମିତ ଥିଲା। କାରଣ ଯେହେତୁ ସିଏ ପ୍ରଶାସନିକ ଅଧିକାରୀ ଥିଲେ, ବ୍ୟକ୍ତିଗତ ସଚିବ ଥିଲେ, ସେତେବେଳେ ତାଙ୍କ ନାଁ ଚର୍ଚ୍ଚାକୁ ଆସିନଥିଲା। ବିଜୟ ମହାପାତ୍ର, ବିଜୟ ମହାପାତ୍ର ପରେ ପ୍ୟାରୀମୋହନ ମହାପାତ୍ର, ପ୍ୟାରୀମୋହନ ମହାପାତ୍ରଙ୍କ ପରେ ଆସିଲେ କଳ୍ପତରୁ ଦାସ। କିନ୍ତୁ 14 ନିର୍ବାଚନ ପରେ ଇଏ ଏକ ପ୍ରକାର ପ୍ରକ୍ରିୟା ଜାରି ରହିଥିଲା। କିନ୍ତୁ ହଠାତ୍ 2017 ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବା 2014 ନିର୍ବାଚନରେ ଦେଶରେ ଯେଉଁ ମୋଦି ଲହର ଆରମ୍ଭ ହୋଇଥିଲା, ତାହା ଓଡ଼ିଶା ରାଜନୀତିରେ 2017 ପଞ୍ଚାୟତ ନିର୍ବାଚନରେ ଦେଖିବା ପାଇଁ ମିଳିଥିଲା ଏବଂ ଯେଉଁଠିକି ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିନଥିଲା କହିଲେ ହେବ ନାହିଁ, ଆଶାଠାରୁ ଅଧିକା, ଏବଂ ବିଜୁ ଜନତା ଦଳ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଭାବରେ ବା ବିରୋଧୀ ଦଳ ଭାବରେ, ପ୍ରମୁଖ ବିରୋଧୀ ଦଳ ଭାବରେ ଛିଡ଼ା ହେଇଥିଲା। ଏବଂ ସେଇ ସମୟରେ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ବଡ଼ ନିଷ୍ପତ୍ତି ନେଇଥିଲେ ଏବଂ ଠିକ୍ 2019 ପଞ୍ଚାୟତ ନିର୍ବାଚନ ପୂର୍ବରୁ, ଅର୍ଥାତ୍ 2017 ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଅଭ୍ୟୁଦୟ, ବିଜୁ ଜନତା ଦଳ ଅନେକ ଜାଗାରେ ପରାଜୟ ହେବା ବା ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିବା ଦେଖି ବିଜୁ ଜନତା ଦଳ ଏବଂ ବିଜେଡି ସୁପ୍ରିମୋ ବଡ଼ ନିଷ୍ପତ୍ତି ନେଇଥିଲେ। ଆଉ 2019 ସାଧାରଣ ନିର୍ବାଚନ ପୂର୍ବରୁ ଗୋଟେ ପଦବୀ ସୃଷ୍ଟି ହେଇଥିଲା, ସାଙ୍ଗଠନିକ ସମ୍ପାଦକ, ଏବଂ ଗୋଟିଏ ୟଙ୍ଗ ଲିଡରକୁ, ଅର୍ଥାତ୍ ବିଜୁ ଜନତା ଦଳର ବଡ଼ ବଡ଼ ନେତାଙ୍କୁ ସାଇଡ୍ ଲାଇନ୍ କରି, ଅର୍ଥାତ୍ ଆପଣ ଅରୁଣ ସାହୁ କଥା କହିବା, ପ୍ରତାପ ଦେବଙ୍କ କଥା କହିବା, ସଞ୍ଜୟ ଦାସ ବର୍ମାଙ୍କ କଥା କହିବା, ଅତନୁ ସବ୍ୟସାଚୀଙ୍କ କଥା କହିବା ଏବଂ ତା ସହିତ ଅନେକ ବଡ଼ ବଡ଼ ନେତାଙ୍କୁ ସେ ଦାୟିତ୍ୱ ନ ଦେଇ ସଂଗଠନ ସମ୍ପାଦକ ଭାବରେ ପ୍ରଣବ ପ୍ରକାଶ ଦାସ, ଅଶୋକ ଦାସଙ୍କର ସୁପୁତ୍ର ପ୍ରଣବ ପ୍ରକାଶ ଦାସଙ୍କୁ ସେ ଦାୟିତ୍ୱ ଦେଇଥିଲେ ଏବଂ ଅଖଣ୍ଡ କ୍ଷମତା ତାଙ୍କ ହାତରେ ଦିଆଯାଇଥିଲା। ଏବଂ ଆପଣ ଜାଣିଥିବେ ଯେ 2019 ନିର୍ବାଚନ ପୂର୍ବରୁ ପ୍ରଣବ ପ୍ରକାଶ ଦାସ କିଭଳି ଭାବରେ କ୍ଷମତାଶାଳୀ ଥିଲେ। ଜଣେ ବଡ଼ ଚେହେରା ଭାବରେ ନବୀନ ପଟ୍ଟନାୟକ ତାଙ୍କୁ ଏକ ପ୍ରକାର ପ୍ରୋଜେକ୍ଟ କରିଥିଲେ। ଅନେକ ସମୟରେ ଚର୍ଚ୍ଚା ହୁଏ ଯେତେବେଳେ ରାଜନୈତିକ ମହଲରେ ବା ରାଜନୈତିକ ସମୀକ୍ଷକ ଏବଂ ରାଜନୈତିକ ଯେଉଁମାନେ ସୁଝବୁଝ ରଖନ୍ତି, ବିରୋଧୀ ଦଳମାନେ ମଧ୍ୟ ଏକ ପ୍ରକାର ଏକଥାକୁ ସ୍ୱୀକାର କରନ୍ତି ଯେ ପ୍ରଣବ ପ୍ରକାଶ ଦାସ ହେଉଛନ୍ତି ଦ୍ୱିତୀୟ କ୍ଷମତା କେନ୍ଦ୍ର। ସଂଗଠନ ସମ୍ପାଦକ ଭାବରେ ସବୁ କଥା, ରାଜନୈତିକ ବ୍ୟାପାର ଠାରୁ ଆରମ୍ଭ କରି ସରକାରୀ ସ୍ତରରେ ମଧ୍ୟ ଅନେକ ବଡ଼ ବଡ଼ ନିଷ୍ପତ୍ତି ନେଉଥିଲେ। ଏପରିକି ଯେଉଁ ଟିକେଟ ବଣ୍ଟନ କ୍ଷେତ୍ରରେ ମଧ୍ୟ ପ୍ରଣବ ପ୍ରକାଶ ଦାସ ପ୍ରମୁଖ ଭୂମିକା ନେଉଥିଲେ ବୋଲି ସେ ସମୟରେ ଚର୍ଚ୍ଚା ହୁଏ ଏବଂ ଏ ଚର୍ଚ୍ଚାକୁ ସେତେବେଳେ କେହି ସ୍ୱୀକାର କରୁନଥିଲେ ମଧ୍ୟ ବାସ୍ତବିକ ଭାବରେ ସେ ସମୟର ରାଜନୈତିକ ଦୃଶ୍ୟପଟକୁ ଯିଏ ଦେଖିଛି, ସିଏ ଅନୁଭବ କରିବ ଯେ ପ୍ରଣବ ପ୍ରକାଶ ଦାସ କିଭଳି ଭାବରେ କ୍ଷମତାଶାଳୀ ଥିଲେ ଏବଂ ରାଜ୍ୟବ୍ୟାପୀ ସଂଗଠନ କିଭଳି ଭାବରେ ଆଗକୁ ବଢ଼ିବ, ସାଂଗଠନିକ କାର୍ଯ୍ୟରେ ଏତେ କ୍ଷମତାଶାଳୀ ଥିଲେ, ତାହା ଅନୁମାନ କରିପାରିବେ। 2019 ନିର୍ବାଚନରେ ବିଜୁ ଜନତା ଦଳ ବିଜୟୀ ହେବା ପରେ ପରେ ପ୍ରଣବ ପ୍ରକାଶ ଦାସ ଯେଭଳି ଭାବରେ ତାଙ୍କର ଗତିବିଧି, ଯେଭଳି ଭାବରେ ତାଙ୍କୁ ଦାୟିତ୍ୱ ଦିଆଗଲା, ଯେଉଁ ବଡ଼ ବଡ଼ ନେତା, ବିଜୁ ଜନତା ଦଳର ବଡ଼ ବଡ଼ ନେତା ଥାଉ ଥାଉ ପ୍ରଣବ ପ୍ରକାଶ ଦାସ ଅନେକ ବଡ଼ ବଡ଼ ନିଷ୍ପତ୍ତି ନେଉଥିଲେ, ଅନେକ ବଡ଼ ବଡ଼ ଯେଉଁ କାର୍ଯ୍ୟକ୍ରମ ତାଙ୍କ ଦ୍ୱାରା ପରିଚାଳନା ହେଉଥିଲା। ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ରାଜନୈତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଅନେକ ବଡ଼ ବଡ଼ ନିଷ୍ପତ୍ତି ନିଆଯାଉଥିଲା ଏବଂ ସେ ମଧ୍ୟ ଅନେକ ନିଷ୍ପତ୍ତିରେ ପ୍ରମୁଖ ଭୂମିକା ନେଉଥିଲେ। ହୁଏତ ନବୀନ ପଟ୍ଟନାୟକ ପଛପଟୁ ରହି ପ୍ରଣବ ପ୍ରକାଶ ଦାସକୁ ଆଗକୁ ଆଣିଥିଲେ। ଠିକ୍ ଇଏ ପ୍ରଣବ ପ୍ରକାଶ ଦାସ 24 ନିର୍ବାଚନ, 19 ନିର୍ବାଚନ ପରେ ପରେ ଗୋଟେ କ୍ଷମତାଶାଳୀ ହେଇସାରିଥିଲେ ଏବଂ ବଡ଼ ମେସେଜ ମଧ୍ୟ ଯାଉଥିଲା। କିନ୍ତୁ 24 ନିର୍ବାଚନ ପୂର୍ବରୁ ସେଇ ସମୟ ସମୟ ଭିତରେ ଭି.କେ. ପାଣ୍ଡିଆନ, ଯିଏ ବ୍ୟକ୍ତିଗତ ସଚିବ ଥିଲେ ନବୀନ ପଟ୍ଟନାୟକଙ୍କର, ସିଏ ରାଜନୀତି ପ୍ରଶାସନିକ ଅଧିକାରୀ ଭାବରେ ପ୍ରଶାସନରୁ ବା ଆଇଏସ୍ରୁ ସିଏ ସ୍ୱେଚ୍ଛାକୃତ ଅବସର ଗ୍ରହଣ କଲେ ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ଯୋଗ ଦେଲେ ଏବଂ ବିଜୁ ଜନତା ଦଳରେ ଯୋଗ ଦେବା ପରେ ପ୍ରଶାସନିକ ଅଧିକାରୀ ଭାବରେ ଯେଭଳି ଭାବରେ କ୍ଷମତାଶାଳୀ ଥିଲେ, ପରବର୍ତ୍ତୀ ସମୟରେ 5T chairman ଭାବରେ ମଧ୍ୟ ବିଜୁ ଜନତା ଦଳରେ ଯୋଗ ଦେବା ପରେ ସିଏ ଏକ ପ୍ରକାର ବିଜୁ ଜନତା ଦଳକୁ କଣ୍ଟ୍ରୋଲ କଲେ କହିଲେ ଅତ୍ୟୁକ୍ତି ହେବନି। ଅନେକ ବଡ଼ ବଡ଼ ନିଷ୍ପତ୍ତି ନେଲେ ଏବଂ ନବୀନ ତାଙ୍କ ଦ୍ୱାରା ମଧ୍ୟ ଏକ ପ୍ରକାର ଗୋଟେ ବଡ଼ ମେସେଜ ଦେବା ପାଇଁ ଚାହିଁଲେ ଏବଂ ରାଜ୍ୟବ୍ୟାପୀ ଭିକେ ପାଣ୍ଡିଆନ ବୁଲିଲେ। ଏବଂ 24 ନିର୍ବାଚନ ପୂର୍ବରୁ ଆପଣ ଦେଖିଥିବେ, ତାର ବଡ଼ ପ୍ରମାଣ ହେଉଛି ଯେମିତିକି ବିଜୟ ମହାପାତ୍ରଙ୍କ ପରେ ପ୍ୟାରୀମୋହନ ମହାପାତ୍ର, ପ୍ୟାରୀମୋହନ ମହାପାତ୍ରଙ୍କ ପରେ ଯଦି ଆମେ କହିବା ତାହେଲେ କଳ୍ପତରୁ ଦାସ, କଳ୍ପତରୁ ଦାସଙ୍କ ପରେ ପ୍ରଣବ ପ୍ରକାଶ ଦାସ, ପ୍ରଣବ ପ୍ରକାଶ ଦାସଙ୍କ ପରେ ଆମେ କହିପାରିବା ନାହିଁ, କିନ୍ତୁ ସଂଗଠନ ସମ୍ପାଦକ ଭାବରେ ଦାୟିତ୍ୱରେ ଥିବା ସତ୍ତ୍ୱେ ମଧ୍ୟ ବା ଅର୍ଥାତ୍ ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିବା ସତ୍ତ୍ୱେ ମଧ୍ୟ ରାଜନୀତିକୁ ଯେବେ ଏଣ୍ଟ୍ରି କଲେ ଭିକେ ପାଣ୍ଡିଆନ, ସିଏ ସେତେବେଳେ ଏକ ପ୍ରକାର ସବୁଠାରୁ ନବୀନଙ୍କର ପାଖ ରାଜନୈତିକ ବ୍ୟକ୍ତିବିଶେଷ ଏବଂ ଦ୍ୱିତୀୟ କ୍ଷମତା କେନ୍ଦ୍ର ମଧ୍ୟ କୁହାଗଲା। ଏକ ପ୍ରକାର ତାଙ୍କୁ କ୍ଷମତାଶାଳୀ ବ୍ୟକ୍ତିବିଶେଷ ବୋଲି କୁହାଗଲା ବିଜୁ ଜନତା ଦଳରେ। କିନ୍ତୁ ଆମେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଏଇଥିପାଇଁ କହିପାରିବା ଯେ ଯେତେବେଳେ ତାଙ୍କର ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଥିଲା 24 ନିର୍ବାଚନରେ, ସେହି ସମୟରେ ଆପଣ ଦେଖିଥିବେ 2 ନମ୍ବରରେ ନବୀନ ପଟ୍ଟନାୟକଙ୍କର ନାଁ 1 ନମ୍ବରରେ ଥିଲା, 2 ନମ୍ବରରେ ନାଁ ଥିଲା ଭିକେ ପାଣ୍ଡିଆନ ଏବଂ ପ୍ରଚାର ପ୍ରସାର ମଧ୍ୟ କରୁଥିଲେ। ଆପଣଙ୍କୁ ମଞ୍ଚରେ ବଡ଼ ବଡ଼ ନେତା ନଥିଲେ ମଧ୍ୟ ଭିକେ ପାଣ୍ଡିଆନକୁ ହିଁ କେବଳ ଦେଖିବା ପାଇଁ ମିଳୁଥିଲା। ତେଣୁ ଏକ ପ୍ରକାର ଆମେ କହିପାରିବା ଯେ 2000 ବା ନବୀନ ପଟ୍ଟନାୟକ ତାଙ୍କ ରାଜନୈତିକ କ୍ୟାରିୟରରୁ ଆରମ୍ଭ କରି 24 ନିର୍ବାଚନ ପର୍ଯ୍ୟନ୍ତ ଆପଣ ଦେଖିଥିବେ ସବୁ ସମୟରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ରଖିଛନ୍ତି ଏବଂ ଅନେକ ବଡ଼ ବଡ଼ ନିଷ୍ପତ୍ତି ଦ୍ୱିତୀୟ କ୍ଷମତା କେନ୍ଦ୍ର ଦ୍ୱାରା ବା ରାଜନୈତିକ ଯେଉଁ ଘୋଷଣା ଥାଏ ବା ରାଜନୈତିକ ଗୋଟି ଚାଳନା ଦ୍ୱିତୀୟ କ୍ଷମତା କେନ୍ଦ୍ର ଦ୍ୱାରା କରେଇଥାନ୍ତି। ଏବଂ ଆପଣ ଜାଣିଥିବେ ଯେ 24 ନିର୍ବାଚନରେ ମଧ୍ୟ ଏହା ଦେଖିବା ପାଇଁ ମିଳିଥିଲା। ଆମେ ଆଜି ଚର୍ଚ୍ଚା ଏଇଥିପାଇଁ କରୁଛୁ, ଏବେ ଏକ ନୂଆ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ନବୀନ ପଟ୍ଟନାୟକଙ୍କର ଦ୍ୱିତୀୟ କ୍ଷମତା କେନ୍ଦ୍ର କିଏ ହେବ ବା ନମ୍ବର-2 ନେତା କିଏ ହେବ, ଯାହା ଚର୍ଚ୍ଚା ଏବଂ ଆଲୋଚନା ହେଉଛି ଯେ ଖୁବ୍ ଶୀଘ୍ର ନବୀନ ତାଙ୍କ ପରେ 2 ନମ୍ବର ନେତା ବାଛିବା ପାଇଁ ଯାଉଛନ୍ତି। ହୁଏତ ଏପ୍ରିଲ ମାସ ତୃତୀୟ ସପ୍ତାହ ବେଳକୁ ଘୋଷଣା କରିଦେଇ ପାରନ୍ତି କିଏ ହେବେ ସେଭଳି ଜଣେ ବ୍ୟକ୍ତି ବିଶେଷ ବା ସଂଗଠନ ସମ୍ପାଦକ ପଦବୀ ଭଳି ଆଉ ଏକ ନୂଆ ପଦବୀ ସୃଷ୍ଟି ହେବ କି। ନବୀନ କାହିଁକି ଦ୍ୱିତୀୟ କ୍ଷମତା କେନ୍ଦ୍ର ସୃଷ୍ଟି କରିଥାନ୍ତି, ଏସବୁ ମୂଳରେ ଯଦି ଆମେ କହିବା କୋଉଠି ନା କୋଉଠି ନବୀନ ପଟ୍ଟନାୟକ ଜଣେ ଏଭଳି ବ୍ୟକ୍ତି ବିଶେଷ ବା ନବୀନ ପଟ୍ଟନାୟକ ସାରା ଦେଶରେ ଏଭଳି ଜଣେ ରାଜନେତା, ସବୁ ସମୟରେ ସେ ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ ଧରି ହିଁ କାମ କରିଥାନ୍ତି ଏବଂ ଦ୍ୱିତୀୟ କ୍ଷମତା କେନ୍ଦ୍ର ମାଧ୍ୟମରେ ହିଁ ସେ ସବୁ ସମୟରେ ରାଜନୈତିକ ଗତିବିଧିଠୁ ଆରମ୍ଭ କରି ରାଜନୈତିକ ଗୋଟି ଚାଳନା କରିଥାନ୍ତି। ତାର ପ୍ରମାଣ ଆରମ୍ଭରୁ ହିଁ ଯଦି ଦେଖିବା, ବିଜୟ ମହାପାତ୍ର, ପ୍ୟାରୀମୋହନ ମହାପାତ୍ର, କଳ୍ପତରୁ ଦାସ, ପ୍ରଣବ ପ୍ରକାଶ ଦାସ ଏବଂ ଭିକେ ପାଣ୍ଡିଆନ। ଏବଂ ଭିକେ ପାଣ୍ଡିଆନ ପରେ କିଏ ହେବେ, ଭିକେ ପାଣ୍ଡିଆନଙ୍କ ପରେ କାହାକୁ ଦ୍ୱିତୀୟ କ୍ଷମତା କେନ୍ଦ୍ର ଭାବରେ ବାଛିବେ ବା 2 ନମ୍ବର ନେତା ଭାବରେ ବାଛିବେ, ୟା ଉପରେ ରାଜ୍ୟବାସୀଙ୍କର ନଜର ରହିଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ନବୀନ ଦ୍ୱିତୀୟ କ୍ଷମତା କେନ୍ଦ୍ର ଦ୍ୱାରା ହିଁ ରାଜନୀତିକୁ ବା ବିଜୁ ଜନତା ଦଳର ରାଜନୀତିକୁ କଣ୍ଟ୍ରୋଲ କରିଥାନ୍ତି, ଏକଥା କାହାରିକୁ ଅଛପା ନାହିଁ।